ବର୍ତ୍ତମାନ ଏମିତି ଯିବା ସେପଟ ଆଡ଼େ ଯାଇକି ସେପଟ ଏମିତି। ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ରୁଦ୍ରନାରାୟଣ ବ୍ଲଗ welcome କରୁଛି ଆଜିର ନୂଆ ବ୍ଲଗରେ। ଆଜି ପାଣିପାଗର କଥା କହିବାକୁ ଗଲେ ଖରା ଆସିକି ମୁଣ୍ଡ ଉପରେ ପହଞ୍ଚିଲାଣି। ଟାଇମ୍ଟା ହେଇଗଲାଣି 10ଟା। ବର୍ତ୍ତମାନ ମୁଁ ଏବେ ଉଠିଲି। ବର୍ତ୍ତମାନ ମୁଁ ଟିକେ ଦାଣ୍ଡକୁ ଆସିଲି ଏଠି ଖରା ଖାଇବାକୁ। ଏଇ ପିଲାଟି ବର୍ତ୍ତମାନ ଏଇନା ବସିଛି। ଚନ୍ଦନ, ଖରା ଖାଉଛୁ?
ଦେହ ଭଲ ନାହିଁ ବୋଲି ମା ପଠେଇଦେଲା ଦାଣ୍ଡକୁ ଖରା ବସିବାକୁ।
ହଁ, ଦେହ କ'ଣ ହଉଛି ଲୋ?
ଭଲ ଲାଗୁନି।
ଭଲ ଲାଗୁନି? ହଉ ତାହେଲେ ଦେହଟା ତ ଭଲ ଲାଗୁନି। ଆଜି ତ ଗଲେ ଇଞ୍ଜେକ୍ସନ୍ 2ଟା ଖାଇବା ଆଉ।
ନା।
ଆଉ ପୁଣି କ'ଣ ଖାଇବା ବା?
ଔଷଧ।
ଔଷଧ ନା ଟନିକ୍ ଖାଇବୁ?
ଟନିକ୍।
ଟନିକ୍ ଖାଇବୁ ନା? ହଁ। ଗୋଟେ ଏମିତି ପିଲା ଯେ ଖାଲି ବାଲିରେ ଘାଣ୍ଟି ହବ। ସେ କେତେବେଳେ ବସିବନି କେଉଁଠି ବାଲି କେଉଁଠି ଜରି, ତାକୁ ନେଇକି ଫୁଙ୍କା ଫୁଙ୍କି କରିବ, ବାଲିରେ ଆଣିକି ଘର କରିବ, ମନ୍ଦିର କରିବ, ଖେଳିବ। ଆଉ ଦେହ ତାର ହବନି ମୋର ହବ? ଆଁ, ଦେହର ତୋର ହବନି ମୋର ହବ?
ମୋର ହବ, ତୋର ନୁହଁ।
ଶଳା ଟୋକା। ଆପଣମାନେ ତ ଜାଣିଥିବେ ମୋ 2-3 ଦିନ ହେଲା ଭିଡ଼ିଓ ଆସୁନି, ସେଥିପାଇଁ ସରି। କାହିଁକିନା ମୁଁ ଆର ଭ୍ଲଗ୍ରେ କହିଥିଲି ଟିକେ କାମ ଆମ ଯୋଗୁଁ ଭିଡ଼ିଓ ଟିକେ ପକଉନି। ଆଉ କ'ଣ କରିବା, ଆଉ ଗୋଟେ ନୂଆ କାମଟା ଦେଖିବା, ଡେଲି ଭ୍ଲଗ୍ ପାଇଁ ଗୋଟେ କରିବା, ସବୁ କରିବା ଏମିତି। ଆଉ ଦେଖିବେ ଆପଣ ନୂଆ ଭ୍ଲଗ୍, ସବୁବେଳେ ଭ୍ଲଗ୍ ଆସିବ। ସେମିତି ଗୋଟେ କାମ ଗୋଟେ କେଉଁଠି ଖୋଜିବା, ଯଦି ମିଳିଯିବ ବୋଲେ ଡେଲି ଭ୍ଲଗ୍ ଆଣିବା। ଆଉ ଇଏ ବର୍ତ୍ତମାନ ଚନ୍ଦନ ସାଙ୍ଗରେ ଆସିଲା ଖେଳିବାକୁ। ଇଏ ହେଲା ଗୋପନାଙ୍କର ଏକମାତ୍ର ପୁତ୍ର। ଟାଟା କରିଦେ, ଆରେ ବାଇ କରୁନୁ। ଇଏ ହେଲା ଟୁନିମା। ଯାଅ, ଇଏ ଟାଟା କରିଦେଉଛନ୍ତି, ଇଏ କିଛି କହୁନି, ପୁରା ତ ନୀରବ। ଆଉ ଏତିକି ସପୋର୍ଟ କରୁଥିବା ଧନ୍ୟବାଦ। ଆଜି ପର୍ଯ୍ୟନ୍ତ ମୋ 200 ବି କମ୍ପ୍ଲିଟ୍ ହେଇପାରିଲାନି, ଆଉ 1K କଥା ମୁଁ ଭାବୁଛି। କ'ଣ କହିବି ଆଉ? ଆଉ ଯାହା କରୁଛନ୍ତି କରନ୍ତୁ, ଆଉ ମୁଁ ଟିକେ ସପୋର୍ଟ କରନ୍ତୁ, ବେଶୀ ଦରକାର ନାହିଁ। ସବସ୍କ୍ରାଇବ୍ ବି ଟିକେ ଅଧିକ ଟିକେ ବାଡ଼ାନ୍ତୁ, ଭଲ ଭଲ ଭ୍ଲଗ୍ ଆଣିବି ଆଗକୁ। 200 ଖଣ୍ଡେ କରିଦିଅନ୍ତୁ। ମାନେ ଭାବୁଛି 12ଟା 1 ବେଳକୁ କୁଆଡ଼େ କ'ଣ ଯିବା, କୁଆଡ଼େ କ'ଣ ବୁଲିବା କି କ'ଣ କରିବା। ନହେଲେ ଆଜି ଦିନ ଯାକ ଘରେ କ'ଣ ବସି କୁଆଡ଼େ କୁଆଡ଼େ ଯାଇକି ଟିକେ ବୁଲାବୁଲି କରିକି ଟିକେ ଆସିବା ଭାରି। ଚାଲ, ମୁଁ ଭାବି ସାରେ କଥା ହେଇଯିବା। ଏଇ ଟୋଟାଲ୍ ପୁରା ଗାଧୋଇ ପାଧୋଇ ଆସିକି ଛାତ ଉପରେ ଆସିକି ବସିଲି ଖରାରେ, କାହିଁକିନା ଆଜି ନିର୍ଧୁମ ଥଣ୍ଡା, ଥଣ୍ଡା ପ୍ରବଳ। କ'ଣ ଆଉ କହିବି, ଭାବିଲି ଯିବା ଆଜି ପିପିଲି ଯିବା, ଟିକେ ବୁଲାବୁଲି କରିବା। ପିପିଲି କେଉଁ ଜାଗା କ'ଣ ଯିବି, ଭ୍ଲଗ୍ ଏଣ୍ଡ ଯାଇ ଦେଖନ୍ତୁ, ସବୁ ଜାଣିପାରିବେ। କାରଣ ମୁଁ ଗାଧୋଇ ପାଧୋଇ ସରିଲା ବେଳେ ଆସିଲି ଟିକେ ଦାଣ୍ଡକୁ ଛାତରୁ, ମୁଣ୍ଡ ଖାଲି ଦେବୁ। ମୋ ମା ସେ ଗଲେ।
ଚୁଟି ଗୁଡ଼ାକ ବଡ଼ ହେଲାଣି, କାଟିଦେବା ଚୁଟି ଗୁଡ଼ାକ। ମୁଣ୍ଡରେ କଳା ଫଳା ଆଜି ଲଗେଇନି ନା?
କିଛି ଲଗେଇଲି, ଲଗେଇଦେବା ଆଉ କୁଆଡ଼େ ଗୋଟେ ଗଲାବେଳେ ଲଗେଇଦେବା। ଏମିତିକି ଇଏ ହେଲା ମୋ ମାମା, ଦାଣ୍ଡରେ ଏଇଠି ଖରା ସବୁ ଖାଉଛନ୍ତି ବସିକିରି। ଏଇଠି ହେଲା ମା, ସେପଟେ ହେଲା ସାଧୁ ମା, ସବୁ ଟିକେ ଖରା ଖାଉଛନ୍ତି ଦାଣ୍ଡରେ। ନନା ଆମର କ'ଣ କରୁଛନ୍ତି? ଚଉରା ମାଟିରେ, ଚଉରାରେ ପାଣି ଦେଉଛନ୍ତି। କହୁଛି କ'ଣ କରିବି, ଭ୍ଲଗ୍ଟା ଅଧିକ ବଡ଼ କରେ ଲୋକ ଦେଖୁନାହାନ୍ତି, ଭ୍ୟୁ ଅଧିକ ଯାଉନି, ମାତ୍ର 40-50ଟା ଖଣ୍ଡେ ଯାଉଛି। ଭ୍ଲଗ୍ଟା ଛୋଟ ହେଲେ ଭ୍ୟୁ ଭଲ ଯାଉଛି, କିନ୍ତୁ ଲୋକ କହୁଛନ୍ତି କାହିଁକି ଛୋଟ କଲ, ଆଉ ଟିକେ ବଡ଼ କାହିଁକି କଲନି ଭ୍ଲଗ୍। କ'ଣ କରିବି, ଲୋକଙ୍କ କଥା ଭାବିବି ନା ନିଜେ ଭାବିବି? ନିଜେ ଭାବିକି କରିବି। ଏବେ ବର୍ତ୍ତମାନ ଯିବା ଟୁଙ୍ଗୁରୁ ଭୋଳ ଘରକୁ। ଏଇଟା ହେଲା ଟୁଙ୍ଗୁରୁ ଭୋଳ ଘର। ବର୍ତ୍ତମାନ ତାକୁ ଯିବା ନେଇକି ଆସିବା। ହେଲା ଖୁସି, ତାର ଏକମାତ୍ର ଭଉଣୀ। ବର୍ତ୍ତମାନ ଇଏ ହେଲା ଟୁଙ୍ଗୁଲୁ, ଟାଟା କରିଦେ। ଏଇ ହେଲା ପିଲାଟା ସିଏ। ଏଇଟା ବର୍ତ୍ତମାନ ମୁଁ ଆଣିଲି ଆମ ରୁମ୍କୁ। ଏ ଟୋକା ଟିକେ, ଏ ଟୋକା, ଏ ଟୋକା, ହେଲା ମୋର ଗୋଟେ ସାନ ଭାଇ ଭଳିଆ ହବ। ଏ କଟା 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 ଆ ଅଧିକ କହିଲେ ଅଧିକ ଭାଣ୍ଡାମି ହେଇଯିବ, ଭିଡ଼ିଓଟା ଅବାଗିଆ ହେବ। ହଉ, ଦେଖିବା ଗାଇଜ୍, ମୁଁ ଏଇନା ଖାଇଦେଇକି ପାଇପଲ ଟିକେ ମନ୍ଦିର ଆଡ଼େ, କାହିଁକିନା ଆଜି ପିପିଲି ଯିବାଟା କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଆକାଶ ଆସିଲା ହେରି, ଆମେ ଏଇନା ବର୍ତ୍ତମାନ ଯିବା ଚାଲି ଚାଲିକିରି ମନ୍ଦିର ଆଡ଼େ, କାରଣ ଆଜି ପିପିଲି ଯିବାଟା କ୍ୟାନସଲ୍ ହେଇଗଲା। କିଏ ପିଲା ଫିଲା ନାହାନ୍ତି, ଭିଡ଼ିଓ କରିଥାନ୍ତେ, କ୍ୟାନସଲ୍ ହେଇଗଲା। ଦେଖିବା କାଲି ପରଦିନ ଟିକେ ଯିବା। ଚାଲ ଯିବା ମନ୍ଦିର ଟିକେ, ଚାଲ ଯିବା, କଥା ହେବା। ଏମିତିକି ଆମେ ମନ୍ଦିର କ୍ରସ୍ କରିକି ଆସିଲୁଣି ହେରି। ଯିବା ବର ଗଛ ଆଡ଼େ, ପୋଖରୀ ଆମର ବଡ଼ ପୋଖରୀ ଆଡ଼େ ଯିବା, ସିଆଡ଼େ ଦେଖିବା। ଏଇଠି ବସନ୍ତି କେତେକ ଭାଇମାନେ, ତାଙ୍କୁ ଦେଖାଉଛି ମନ୍ଦିର। ଆମେ ଟିକେ ଆସିଲୁଣି ଏଠି ବରଗଛ ଆଡ଼େ। ଇଏ ହେଲା ଅର୍ଜୁ ଭାଇ, ଇଏ ହେଲା ଓମର ଭଣଜା, ଇଏ ଆମର ଲିପୁ ନାଇ, ଇଏ ତ ଜାଣିଥିବେ ଆକାଶ, ଇଏ ଆମର ଓମ, ଇଏ ଆମର ତାତି। ହେଇଯାଇଛନ୍ତି ରେ। ନା, ଏମିତି ସବୁ ଭାଣ୍ଡାମି କାଢୁଛନ୍ତି, ଦେଖିଥିବେ। ଆମେ ସେଇ ଶଙ୍ଖଟି ବସିକି ଭାଣ୍ଡାମି କାଢୁଥିଲୁ। ସେପଟେ ହେଲା ଗୋଟେ ବର ଗଛ। ତାପରେ ଆମେ ଏପଟେ ଆସିଲୁଣି ଏଠି, ଅଧେ ପିଲା ପଳେଇଛନ୍ତି ଖାଇବାକୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର 2ଟା। ଆମେ ଏଠି ବସିକି ତ ଗଲେ ଖଟି କରୁଛୁ। ଆମର ତ ଏଇଟା ଖଟି ଜାଗା, ଆଉ ଏଇଟା ବସିକି ସବୁ ଆଗରୁ ଫ୍ରି ଫାୟାର ହେରିକା ସବୁ ଖେଳୁଥିଲୁ। ବର୍ତ୍ତମାନ ଏଇଟା ଆମର ଆକାଶ ବସିକି ଗୋଟେ ଫିଲ୍ମ ଗୋଟେ ଦେଖୁଛି, ସରି ଶୋଇଛି। ଆଉ ଏଇଟା ହେଲା ବର ଗଛ, ଓସ୍ତ ଗଛ ମିଶିକି ଗଛଟା। ପତ୍ର ଆଣିକି ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ବର ଗଛର ପତ୍ର, ସେଇଟା ହେଲା ଓସ୍ତ ଗଛର ପତ୍ର। ଏମିତି ଏଇଠି ସବୁ ଠାକୁର ହେରିକା ପୂଜା ହେଉଛନ୍ତି। ଏମିତି ହେଲା ଏଇ ଦୁଇଟା ଗଛ ମିଶିକିରି ଉଠିଛି ବୋଲି ଏଇଠି ଇଏ ହେଇଛି, ଗୋଟେ ଚାନ୍ଦିନୀଟା ଏପଟେ ହେଇଛି। ଏପଟେ ତ ବାହାଘର ବୋଧେ କରାହେଇଛି ରେ।
ବାହାଘର।
ବାହାଘର ହେଇଛି ଏଠି। ଆଉ କ'ଣ, ସେଇଟା ହେଲା ଆମର ବଡ଼ ପୋଖରୀ, ମଶାଣି କହିଗଲେ। ଏ ଆକାଶ, ଗୋଟେ ସେପଟୁ ଆଉଛି ହେଲା ନା ଆସିବୁ? ଆପଣ ତ ଦେଖିପାରୁଥିବେ ଗୋଟେ ଭ୍ଲଗ ଏମିତି ଅଛି, ଦେଖିଥିବେ। ଗୋଟିଏ ଭ୍ଲଗରେ କରିଥିଲି, ଦେଖିଥିବେ ଆମର ଗାଁ ମଶାଣିଟା। ଏଇଠି ଗୋଟେ ଦିନ ନାଇଟ୍ରେ ଗୋଟେ ଇଏ କରିବୁ, ହଣ୍ଟର୍ସ ପ୍ଲେସ୍।
କ୍ୟାମ୍ପ ପଡ଼ିବ।
କ୍ୟାମ୍ପ ପଡ଼ିବ ଗୋଟେ। ବିଶ୍ୱ ଆସିବ ହେଲା। ଆମେ ଅଛୁ ଏମିତି, କିନ୍ତୁ ସାଢ଼େ ଯିଆନି ଆଉ, ସାଢ଼େ ଯିଆନି ଏବେ ଆଉ। ମୁଁ ଗୋଟେ ଭିଡ଼ିଓ କରିଥିଲି, ଦେଖିଥିବେ ୟୁଟ୍ୟୁବରେ। ସେଇଟା ମୁଁ ମଶାଣିର ଅଧା ଯାଏଁ କରିଛି। ଆଜି ଏଟା ଫୁଲ୍ ଏଣ୍ଟାୟାର ବୁଲିକି କରିବା। ଚାଲ ଯିବା ଦେଖିବା। ଆଉ ଆଜି ଟିକେ ଗାଇସ୍, ଟିକେ ଭିଡ଼ିଓଟା ଟିକେ ବଡ଼ ହେବ, ଟିକେ ଏନ୍ଜୟ କରିବେ ଦେଖିକିରି। ଆଉ ଆମେ ଯିବା, ଦେଖିବା କେମିତି କ'ଣ ଅଛି। ଫାଷ୍ଟ ଭିଡ଼ିଓଟା କରିଥିଲି, କିଏ ଯଦି ନ ଦେଖିଛ ଯାଇ ଦେଖିଦେବ। ଆମ ଗାଁ ମଶାଣି ଥମ୍ବନେଲ୍ ବି ଥିବ। ଏଠି କିନ୍ତୁ ରାତିରେ ଭଲ କ୍ୟାମ୍ପ ଫ୍ୟାମ୍ପ ପକେଇକି ଗୋଟେ ଦିନ କଲେ ହବ ନା? ଭୂତକୁ ଚ୍ୟାଲେଞ୍ଜ ମାରିବା, ଲେମ୍ବୁ ଫେମ୍ବୁ କ'ଣ ଗୋଟେ ଆଣିକି ଏମିତି ଗୋଟେ କ'ଣ ଗୋଟେ କରନ୍ତି ବା। ବର୍ତ୍ତମାନ ଏମିତି ଯିବା ସେପଟ ଆଡ଼େ, ଯାଇକି ସେପଟ ଟିକେ ବୁଲିକି ଆସିବା। ତୁମେ ସାଇକେଲ ନେଇ ସିଆଡ଼େ ଯିବୁ?
ଦେଖିବା ତ, ମୁଁ ସାଇକେଲ ନେଇକି ଆଇଛି।
ବର୍ତ୍ତମାନ ଆର ହେଲା ଏଇଟା KTM Duke 1200 CC। ହାଡ଼ ଫାଡ଼ ଏଇଠି ପଡ଼ିଛି, ସେଇଠି ଗୋଟେ ହାଡ଼। ତଳକୁ ଦେଖିକି ଯିବା। ସେପଟେ ଆସିଲେ ଏଇନେ, ତାପରେ ଆମେ ଏପଟକୁ ଏଇନେ ଯିବା। ଟୋଟାଲି ଏପଟେ ଗୋଟେ ମଶାଣିଟା ଏଇନେ କଭର କରିବା ଆମେ ଯିବା। ଓଲୋ, ସେଟା ଗୋଟେ ଖାଲିଟା କିରେ? ଟୋଟାଲ ଏପଟେ ଚାରିଟା ଘର ଅଛି, ଚାରିଟା ଘର, ଚାରିଟା ନା ପାଞ୍ଚଟା ଘରରେ, ଏକ, ଦୁଇ, ତିନି, ଚାରିଟା ଘର। ଆମେ ଯଦି କ୍ୟାମ୍ପ ପକେଇବା, ଆମେ ଯଦି ସେପଟେ ପକେଇବା।
ସିଏ ସେଠି କଣ ଘରେ
ଯିଏ ଚାହୁଁଛି ଚାହୁଁ। ଆସେ। ଆରେ, ଏପଟେ ବାଟ ନାହିଁ ରେ।
ବାଟ ଅଛି ଯେ।
ଯିବା ଗୋଟେ ତ ବୁଲିକି ଆସିବା ଆମ ଗାଁରେ। ମୁଁ ତ ଅଧା ତ ଦେଖିଛି, ଫୁଲଟା ଏଇଟା ଦେଖିବା ଆଉ ଗାଇଜ୍ ମାନଙ୍କୁ।
ଖାଲି କଣ୍ଟା।
ଦେଖନ୍ତୁ।
ଆରେ, ଏପଟେ ଗୋଟେ କିଏ ପୋଡ଼ା ହେଇଥିଲେ କିରେ? ଏପଟେ ନ ଯାଇକି ଆମେ ଏପଟେ ଆସିଲୁ। ଚାଲ ଚାଲେ, ଖାଲି କଣ୍ଟା ବୁଡ଼ୁ। ଆରେ, ଏଇଟା କ'ଣ ଖଜୁରୀ କୋଳି କଣ୍ଟା ନା ବେତ? ଝାଟୁଆ। ଚିନ୍ଟ ପାକେ ଡମ୍ ଡମ୍। ତ ମୁଁ ଫୁଲ୍ ପ୍ୟାଣ୍ଟଟା ପିନ୍ଧିଲିନି, ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆସି ଖାଲି କଣ୍ଟାଟା, ଖାଲି ଟିକେ ଟିକେ କଣ୍ଟା ବି ବାଜିଯାଉଛି।
ମୁହଁରେ ବାଜିଛି, କଣ୍ଟା ବାଜିଛି।
ସେପଟେ ଦେଖିବା, ସେପଟେ କ'ଣ ଗୋଟେ ଖାଲଟା ଅଛି, ଦେଖିବା ଯଦି ସେପଟେ ଯଦି ହବ ଯିବା ହେରି।
ହଁ।
ବର୍ତ୍ତମାନ ଦେଖୁଥିବେ, ଏମିତି ହେଲା ଦୃଶ୍ୟ। ଏଇ ଆଗ ଭଳିଆ ଯଦି ଗଡ଼ିଆଟା ଯଦି ସଫା ହେଇଥାନ୍ତା, ସରି, ପୋଖରୀଟା ପୁରା କାଚ ମାର୍କା ପାଣି ଭଳିଆ ଦେଖା ହେଇଥାନ୍ତା। ଏଇଟା ବୋଧେ ପାଣିଟା ବୋଧେ ଶୁଖିଲେ କ'ଣ ପାର୍କ ଫାର୍କ ବୋଧେ କ'ଣ କରିବେ ବୋଧେ, ଯେତେ ଲାଗୁଛି। ନହେଲେ କାହିଁକି କିଛି କେହି ତ କାହିଁ ତ ସଫା କରୁନାହାନ୍ତି।
ଆସିବ ସୋରୁମରୁ।
ବର୍ତ୍ତମାନ ନିୟମ ଗୋଟେ କାହା ସାଙ୍ଗରେ ଗୋଟେ କଥା ହେଉଛି। ଏମିତି ସବୁ ଦେଖିପାରୁଥିବେ ଦୃଶ୍ୟ। ସେପଟେ ବି ଆଉ ଗୋଟେ ଅଛି ଯେ, କିନ୍ତୁ ସେପଟକୁ ଯିବାନି। ସେପଟକୁ ଗଲାବେଳକୁ ଅବାଗିଆ, ସାପ ଫାପ ଖାଲି ବଣ ଥିବ। ସାପ ବଣରେ ପଶିବ, ସାପଠୁ ଚୋଟ ଖାଇବ। ଚାଲ ଚାଲ ଯିବା ସାଡ଼େ। ତାହେଲେ ଆମେ ଯିବା। ଭିଡ଼ିଓଟା ଟିକେ ଆଜି ବଡ଼ ହବ ନା ରାକେଶ? ଆମେ ସେ କେତେ ବାଟ କରି ଆସିଲେ ଏରି? ବାଟ ଅଛି ବା, କିନ୍ତୁ ଆଉ ସେପଟେ ପଶିଯାଇଥିଲା, ଆମେ ଜାଣିନଥିଲି ଯେ ବାଟ ସେମିତି ବୋଲି। କାରଣ ମୁଁ କେତେବେଳେ ଆସିନି ନା, ଆସିଛି ଅବଶ୍ୟ, ଏତେ ମନେ ପଡ଼ୁନି। ଠେକେରା ପଡ଼ିଛି ରେ, ବାଣରେ ଯେଉଁ ବାଡ଼ିଆ ହୁଏ କାଠ। ଏଥରକ ମାନେ ଗୋଟେ ବର୍ଷଟା ଭିଡ଼ିଓ ବନ୍ଦ କରିଦେଇଛି ବୋଲି କେତେ କ'ଣ ମିସ୍ ହେଇଯାଇଛି ନା ରେ ଆକାଶ? ନହେଲେ କେତେ କ'ଣ କଣ୍ଟେଣ୍ଟ ମିଳନ୍ତାନି। ଛାଡ଼, ଫୋନ୍ ଫୋନ୍ ତ ଅସୁବିଧା ଥିଲା। ଆଉ ଏତେବେଳକୁ ମାନେ ଗୋଟେ ବର୍ଷ ଟୋଟାଲ୍ ଭିଡ଼ିଓ ବନ୍ଦ କରିଦେଲି ଟିକେ। ମଝିରେ ସବୁ ଭଲ ଚାଲିଲା, ପୁଣି ବନ୍ଦ ହେଇଗଲା। କ'ଣ ପାଇଁ ବନ୍ଦ ହେଲା କହିଲୁ? ଆଉ ଫୋନ୍ ମୋର ଭଲ ନ, ପୁଣି ଯେଉଁ କ୍ୱାଲିଟି ଆସିବ ଛାଡ଼। ପୁଣି ଏକରେ 4G, ମାନେ ଗୋଟେ ଗୋଟେ ଭିଡ଼ିଓ ଯିବ 1800 1900 ଏମିତି MB ନେବ। ଆଉ ମୋର ତଥାପି ଦିନକୁ ଆସୁଛି 1.5 GB। ଆଉ ପୁଣି କାହାଠୁ ଗୋଟେ ହଟସ୍ପଟ୍ ମାଗିକି ମାଗିଲେ ହୁଅନ୍ତା ଯେ, ମୁଁ କିନ୍ତୁ କାହାକୁ ମାଗିନି ହଟସ୍ପଟ୍ ଟିକେ। ଏଇଟା ହେଲା ଏମିତି ଘର। ଏଇଟା ତ ଚାରିଟା ଘର। ଏଇ ସାମ୍ନାକୁ ଏ ସାମ୍ନା ଗୋଟେ, ଆଉ ଗୋଟେ ସେପଟକୁ ସେପଟ ଗୋଟେ, ଆଉ ଆଡ଼େ କିଛି ହେଇନି। ଓ ସେପଟ ମନ୍ଦିରଟା ଦେଖାଉଥିଲେ କମେଣ୍ଟ କରିବେ। ଏତିକି ହେଲା ଆମ ଗାଁ ମଶାଣିର ଦୃଶ୍ୟ। କ୍ୟାମ୍ପ ହେରିକା ଯଦି ପକେଇବା ସେଇଠି ପକେଇବା, ନହେଲେ ଆମେ ସେପଟେ ପକେଇବା। ଯଦି ଏତେ ବାଟ ଯଦି ବୁଲିକି ଆସିବ ରାତିରେ ଭଲ କଥା, ନହେଲେ ସେପଟେ ପକେଇବା। ଓହୋ, ଖରାଟା ପୁରା ମୁଣ୍ଡ ଉପରେ ପଡ଼ିଛି। ସମାନ ଟାଇମ୍ ହେଇଗଲାଣି ଆମର 4ଟା। ସେପଟେ ଗୋଟେ କାହାର କ'ଣ ବୋରିଂ ଏରିଆ କ'ଣ ବସିଛି। ବର୍ତ୍ତମାନ ଏମିତି ହେଲା ଆମ ଗାଁ ମଶାଣି ଦୃଶ୍ୟ ଦେଖିଥିବେ। ଆଉ ବର୍ତ୍ତମାନ ସାଡ଼େ କିନ୍ତୁ ଯିଆନି, ସାଡ଼େ ଗୋଟେ ମଝିରେ ଗୋଟେ ବଡ଼ ଗାତଟା ଗୋଟେ ଅଛି, ସେପଟେ ନ ଯାଇକି ଆମେ ଏପଟେ ଗଲୁ ହେରି ଟୋଟାଲ। ବର୍ତ୍ତମାନ ଆମେ ଏଇ ବାଟରେ ଆସିଲୁ। ଏମିତି ହେଲା ଆମ ଗାଁ ମଶାଣିର ଦୃଶ୍ୟ। କେଡ଼େ ବଡ଼ ଜାଗାଟା ନା ରେ, ବିକିଦେଲେ କେତେ କୋଟିର ଜାଗା ହେବ। କିନ୍ତୁ ସିଏ ଆମ ରାମେଶ୍ୱର ମାନେ ମହାଦେବଙ୍କର ଜାଗା ବୋଲି ବିକା ବିକି ହେଇନି, ଖାଲି ଯାହା ନିଲାମ ଖାଲି ଡକାଇଥିଲା। ନହେଲେ ଯେତେବେଳେ ବିକା ବିକି ହେଇକି କେତେ କ'ଣ ଖିଆପିଆ ସରନ୍ତାଣି। ଏମିତି ତ ଦେଖୁଥିବେ, ଏମିତି ଗୋଟେ ଗହୀର। ଆରେ ହେ, ଗୋଟେ ଦିନ ଗୁଡ଼ି ଉଡ଼ିଆରେ, ଗୁଡ଼ି ଉଡ଼ିଲେ ଉଡ଼ିଲା ଦିନ ଗୋଟେ ଦିନ ଭ୍ଲଗ୍ କରିଦେବା। ଆମେ ପହଞ୍ଚିଗଲୁ କେଉଁଠି? ବୋରିଂରେ।
ଆମ ବୋରିଂ ନୁହଁ, ଆଉ ଗୋଟେ କାହା ବୋରିଂ, କିନ୍ତୁ ଆମେ ପହଞ୍ଚିଗଲୁ। ଆମର ଶାଢ଼ୀକି ଶାଢ଼ୀ ଗଲେ ଆମ ଘରଟା ପଡ଼ିବ। କ'ଣଟା? ହଁ, ସିଏ କାମୁଡ଼ା କ'ଣ କେଉଁଠି? ହଁ, ଏମିତି ଆମେ ସାଢ଼େ ଗଲେ ଆମ ଘରଟା ପଡ଼ିବ, ସେପଟକୁ ଗଲେ ଗାଁ ମନ୍ଦିରଟା ପଡ଼ିବ। ବର୍ତ୍ତମାନ ଯିଆରି ଘରକୁ, ଘର ଠିକ୍ ଗଲେ କଥା ହେଇଯିବ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ରୋଡ଼ ଉପରେ। ସେଇଟା ପଣ୍ଡା ସାହି, ସେପଟେ ଗଲେ ଆମ ଗାଁ ପଡ଼ିବ। ମାନେ ମୁଁ ଆମର ଘର ପାଖାପାଖି ହେଇଗଲେଣି, ଯିବା। ମୋ ମା ଏଇଠି ଠିଆ ହେଇଛି, ମୋତେ ଚାହିଁକି ମୁଁ କେତେବେଳେ ଆସିଲେ ଘରକୁ ଯିବି। ଆମ ଗୋଟେ ଆସି ପହଞ୍ଚିଗଲା। ଆମ ଟାଇମ୍ ହେଇଗଲା ସମାନେ 4:30। ଆମେ ଯିଆନେ ଭଲି ଖେଳିବା। ମୋ ଫୋନ୍ରେ ଚାର୍ଜ ମାତ୍ର ଅଛି ନା କେତେ, 18% ଅଛି। ଆଉ କ'ଣ, ଭ୍ଲଗ୍ଟା ଆଜି ଏଇଠି 8ଟା ବେଳକୁ ଭିଡ଼ିଓଟା ଯିବ, ମାନେ ଶୁକ୍ରବାର ଦିନ 8ଟା ବେଳକୁ ଭିଡ଼ିଓଟା ଯିବ। ଚାଲ, ଭଲି ଖେଳିକି ଆସିକି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଇଗଲା କେତେ? 6:30। ଆଜି ଏଇଠି ଭ୍ଲଗ୍ଟା ରଖୁଛି। ଦେଖାମା ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ କ'ଣ ସବସ୍କ୍ରାଇବ୍ କରିବାକୁ ଯିଏ ଯିଏ ନୂଆ ଅଛନ୍ତି ସବୁ ବାଡ଼େଇକି ଯିବେ। ହଉ, ଗୁଡ଼୍ ବାଇ, ଟାଟା।